ଆଜିର ଭିଡ଼ିଓରେ ସଂଖ୍ୟାକୁ ପୂରଣବାଚକ ସଂଖ୍ୟାରେ ରୂପାନ୍ତର କରିବା। ତୃତୀୟ ଶ୍ରେଣୀ ସରସ୍ୱତୀ ଗଣିତ ମାଳାର ପୃଷ୍ଠା 43 44ର 1 ନମ୍ବରଟିକୁ କରିବା। 1 ନମ୍ବରରେ ଦେଲା ପୂରଣବାଚକ ସଂଖ୍ୟାରେ ରୂପାନ୍ତର କର। ସଂଖ୍ୟା ଦେଲା କେତେ? 64। ତାହେଲେ ତାକୁ ଆମେ କ'ଣ ଲେଖିବା ପୂରଣବାଚକ ସଂଖ୍ୟାରେ? ନା ଚତୁଷଷ୍ଟିତମ, ଚତୁଃ ଷଷ୍ଟିତମ, ଷଷ୍ଟିତମ। ତାପରେ ସଂଖ୍ୟା କେତେ ଦେଲା? 27 ଦେଲା। ତାହେଲେ ସପ୍ତବିଂଶ। 27କୁ କ'ଣ କହିବା? ନା ସପ୍ତବିଂଶ, ବିଂଶ। ତାପରେ ଦେଲା 93, ତ୍ରୟନବତୀତମ, ତ୍ରୟ ନବତୀତମ ହେଲା, ନବତୀତମ। 16। ତାପରେ ଦେଲା ସଂଖ୍ୟା ଆମକୁ 16। 16କୁ ଲେଖିବା ଷୋଡ଼ଶ ହେଲା, ଷୋଡ଼ଶ। ଦେଲା ସଂଖ୍ୟା ଆମକୁ 20। 20କୁ କ'ଣ ଲେଖିବା ପୂରଣବାଚକ ସଂଖ୍ୟାରେ? ନା ବିଂଶ, ବିଂଶ। ତାପରେ ଦେଲା 37। 37 ହେଲା ତାହେଲେ ସପ୍ତ ସପ୍ତ ତ୍ରିଂଶ, ତ୍ରିଂଶ, ସପ୍ତ ତ୍ରିଂଶ, ସପ୍ତ ତ୍ରିଂଶ। ତାପରେ ଦେଲା ଆମକୁ କେତେ? 44। ଚତୁ ଚତ୍ୱାରିଂଶ, ଚତୁଃ ଚତ୍ୱାରିଂଶ, ଚତ୍ୱାରିଂଶ ହେଲା। ପୁଣି ଜ ନମ୍ବରରେ ଦେଲା 69, ଊନସପ୍ତତିତମ, ଊନ ଊନ ସପ୍ତତି ସପ୍ତତି ତମ ହେଲା। ତାପରେ ଦେଲା କେତେ ଆମକୁ? 72, ଦ୍ୱିସପ୍ତତିତମ, ଦି ବଫଳା ଦେବା, ଦି ସପ୍ତ ସପ୍ତତି ତମ ତମ ହେଲା, ଦ୍ୱିସପ୍ତତିତମ। ଏଠି ହେଲା ଆମର ବ ଫଳା ହେଲା। ପରିଷ୍କାର ଭାବରେ ଲେଖିବା ଦ୍ୱିସପ୍ତତିତମ। ତାପରେ ଆସିଲା 81, ଏକ ଅଶୀତିତମ। 81 କେତେ ଲେଖିବା? ଏକ ଅଶୀତିତମ ହେଲା। ତାପରେ ଦେଲା ଆମକୁ 48, ଅଷ୍ଟଚତ୍ୱାରିଂଶ, ଅଷ୍ଟ ଚତ୍ୱାରିଂଶ ହେଲା। ତାପରେ ଦେଲା 55, ପଞ୍ଚ ପଞ୍ଚାଶତ। 55କୁ କ'ଣ ଲେଖିବା? ନା ପଞ୍ଚ ପଞ୍ଚାଶତ, ପଞ୍ଚାଶତ ହେଲା, ପଞ୍ଚାଶତ। ତାପରେ 39 ଦେଲା ଊନଚତ୍ୱାରିଂଶ, ଊନ କ'ଣ ଲେଖିବା? ଚତ୍ୱାରିଂଶ, ଚତ୍ୱାରିଂଶ ହେଲା। 88, 88କି ଲେଖିବା କ'ଣ? ଅଷ୍ଟାଶୀତିତମ, ଅଷ୍ଟାଶୀତି ଶୀତିତମ ହେଲା, ଅଷ୍ଟାଶୀତିତମ। ତାପରେ 42 ଅଛି, ଦ୍ୱିଚତ୍ୱାରିଂଶ। ଏଠି ଦୁଇ ଅଛି, ତେଣୁ ଦି ଦି ଚତ୍ୱାରିଂଶ, ଚତ୍ୱାରିଂଶ। ଏହିପରି ଆମେ ପୂରଣବାଚକ ଆମେ ସଂଖ୍ୟାକୁ ପୂରଣବାଚକ ସଂଖ୍ୟାରେ ରୂପାନ୍ତର କରିପାରିବା। ଭିଡ଼ିଓକୁ ଏଇଠି ଶେଷ କରିବା। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ।